ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗା ଲଜ୍ ସାମ୍ନାରେ ଗୋମାତା ଦୁର୍ଘଟଣା। ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ସଦସ୍ୟମାନେ ପହଞ୍ଚି ପ୍ରଥମେ ଆଶୁ ଚିକିତ୍ସା କରିଛନ୍ତି। କିନ୍ତୁ ଗୋମାତାଟିର ଗୁରୁତର ହେବା ଜାଣି ସଦସ୍ୟମାନେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଇଥିଲେ। ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଭିଓ ବ୍ଲକ ଭେଟନାରୀ ଅଫିସରକୁ ଫୋନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ପ୍ରାଣୀ ଚିକିତ୍ସାଳୟ ତରଫରୁ ଆମ୍ବୁଲାନ୍ସ ସହିତ ଡାକ୍ତରାଣୀ ମ୍ୟାଡାମ ଓ ତାଙ୍କ ଷ୍ଟାଫ୍ ପହଞ୍ଚି ସଂଗଠନର ମାରୁତି ସେନା ସଦସ୍ୟଙ୍କ ସହାୟତାରେ ଚିକିତ୍ସା ଜାରି ରଖିଥିଲେ। ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଶିବାସ୍ୱତ ବିଶ୍ୱାଳ, ନରେନ୍ଦ୍ର ବିଶ୍ୱାଳ, ପିଙ୍କୁନ ବିଶ୍ୱାଳ, ସୁବ୍ରତ ସାହୁ, ଅନନ୍ତ ସାହୁ, ହରେକୃଷ୍ଣ ଦେହୁରୀ ପ୍ରମୁଖ ଦେଖାଶୁଣା କରୁଛନ୍ତି। ଅଧିକ ଦରକାର ପଡ଼ିଲେ ଆଗାମୀ ଚିକିତ୍ସା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଢେଙ୍କାନାଳରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।